ବାଲିକୁଦା ବ୍ଲକର ବୋରିକିନା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମ ମହୋତ୍ସବ ଏବଂ ତତ୍ସହ ସତ୍ସଙ୍ଗ କେନ୍ଦ୍ରର 12ତମ ବାର୍ଷିକ ଉତ୍ସବ ଅଗଣିତ ଭକ୍ତ ଅନୁଗାମୀମାନଙ୍କର ଉପସ୍ଥିତିରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରେ ବେଦ ମାଙ୍ଗଳିକ ନହବତଃ ଉଷା କୀର୍ତ୍ତନ ସହ ପ୍ରାତଃ ବିନତି କରାଯାଇଥିଲା। ମଧ୍ୟାହ୍ନରେ ଆୟୋଜିତ ସତ୍ସଙ୍ଗରେ ସହପ୍ରତିରିକ ନିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସତ୍ସଙ୍ଗରେ ସଭାରେ ସତ୍ସଙ୍ଗ ଡିପି ୱାର୍କର କଳିଙ୍ଗ କେଶରୀ ରଥ, ନିରଞ୍ଜନ ଜେନା, ସୁଶୀଲ କୁମାର ପରିଡ଼ା, ଆଇନଜୀବୀ ବୀରନାରାୟଣ ପାତ୍ର, ସମୀର କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା, ଜ୍ଞାନରଞ୍ଜନ ସ୍ୱାଇଁ, ଶିବପ୍ରସାଦ ବେହେରା, ଗୌରାଙ୍ଗ ଚରଣ ଦାସ, କେଦାର ପାତ୍ର, ଅକ୍ଷୟ କୁମାର ଦାସ, ହରିଶ୍ଚନ୍ଦ୍ର ସାହୁ, ସୁଦାମ ଚରଣ ସାହୁ, ସୁଦାମ ଚରଣ ଭୋଳ, ଦାମୋଦର ସ୍ୱାଇଁ, ବିଚିତ୍ର ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ମାନବ ମୂଲ୍ୟବୋଧର ଦ୍ରୁତ ଅବକ୍ଷୟ ଯୋଗୁଁ ସାମାଜିକ ଜୀବନ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଜୀବନ ଏବଂ ସତ୍ୟାନୁସରଣର ପ୍ରତ୍ୟେକ ବାଣୀକୁ ଅନୁସରଣ କରିପାରିଲେ ସମାଜରେ ଦିବ୍ୟ ଭାବନା ସହିତ ଶାନ୍ତି ଏବଂ ସଂହତି ପ୍ରତିଷ୍ଠା ହୋଇପାରିବ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଦ୍ଗୁରୁ, ସତ୍ସଙ୍ଗ ଏବଂ ସତ୍ନାମର ଆଶ୍ରୟ ଗ୍ରହଣ କଲେ ମଣିଷମାନେ ଦିବ୍ୟସତ୍ତାର ଅଧିକାରୀ ହୋଇପାରିବେ ବୋଲି ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି ସତ୍ସଙ୍ଗରେ ଆଖପାଖ ଅଞ୍ଚଳର ଶତାଧିକ ଅନୁଗାମୀ ଅଂଶଗ୍ରହଣ କରିଥିଲେ। ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।